ସ୍ୱାସ୍ଥ୍ୟକୁ ବିପଦ ଡିଜେ ସାଉଣ୍ଡ। ଉଚ୍ଚ ଶବ୍ଦ ସୃଷ୍ଟି କରୁଛି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା। କେବଳ ପୂଜା ପାର୍ବଣ ନୁହେଁ, ଆଜିକାଲି ବାହାଘର, ବ୍ରତଘର, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଠି ବାଜୁଛି ଡିଜେ। ଆଉ ଡିଜେର ତାଳେ ତାଳେ ନାଚୁଛନ୍ତି ମତୁଆଲା ଯୁବପିଢ଼ି। କିନ୍ତୁ ଏହି ଡିଜେ ଯେ ମଣିଷ ଜୀବନ ନେଇପାରେ, ସବୁ ଜାଣି ବି ଅଜଣା ରହୁଛନ୍ତି ଯୁବପିଢ଼ି। ଜାଣନ୍ତୁ ଏହାର ଭୟାବହତା। ଅତ୍ୟଧିକ ଡେସିବେଲ ସଙ୍ଗୀତ କେବଳ କାନକୁ ପ୍ରଭାବିତ କରେ ନାହିଁ, ସିଧାସଳଖ ଏହା ହୃତ୍ସ୍ପନ୍ଦନକୁ ମଧ୍ୟ ପ୍ରଭାବିତ କରେ। ହୃତ୍ସ୍ପନ୍ଦନ ସ୍ନାୟୁ ପ୍ରଣାଳୀ ଦ୍ୱାରା ନିୟନ୍ତ୍ରିତ ହୁଏ। ଉଚ୍ଚ ଶବ୍ଦ ହଠାତ୍ କାନରେ ବାଜିଲେ ସ୍ନାୟୁ ପ୍ରଣାଳୀ ପ୍ରତିକ୍ରିୟାଶୀଳ ହୁଏ। ହୃଦୟ ଦ୍ରୁତ ଗତିରେ ସ୍ପନ୍ଦନ କରେ। ରକ୍ତଚାପ ହଠାତ୍ ବୃଦ୍ଧି ପାଇଥାଏ। ପାରିପାର୍ଶ୍ୱିକ ପରିସ୍ଥିତି ହୃଦଘାତର କାରଣ ହୋଇଥାଏ।
ଡିଜେ ସାଉଣ୍ଡର ଶରୀର ପ୍ରତି ଅନେକ ପ୍ରଭାବ ଅଛି। ପ୍ରଥମରୁ ଆମେ ଯଦି ସାଉଣ୍ଡରୁ କହିବା, ଆମେ ସାଉଣ୍ଡକୁ ଡେସିବେଲରେ ଗୋଟେ ମାପନ୍ତି। ଆମେ ଡିଜେ ବାଜିବା ଦ୍ୱାରା କେତେ ପରିମାଣର ଡେସିବେଲ ସାଉଣ୍ଡ ତିଆରି ହେଉଛି, ସେଇଟା ଆମ କଣ୍ଟ୍ରୋଲରେ ରହିପାରୁନି। ଯେଉଁ ସାଉଣ୍ଡର ପ୍ରଥମ ପ୍ରଭାବ ଆମ କାନ ଉପରେ ପଡ଼ୁଛି। ଟିମ୍ପାନି ମେମ୍ବ୍ରେନ୍ ଯେଉଁଟା ଅଛି, ଆମ କାନର ପରଦା ବୋଲି ସାଧାରଣତଃ ଆମେ କହନ୍ତି, ସେ 85-90 ପର୍ଯ୍ୟନ୍ତ ଡେସିବେଲକୁ ସମ୍ଭାଳିପାରେ ବା ରଖିପାରେ। ତାପର ସାଉଣ୍ଡକୁ ଯେଉଁ ଭାଇବ୍ରେସନଟାକୁ ସେ ଠିକ୍ରେ ରଖିପାରେନି। ତେଣୁ ଆମେ ଯଦି କନଷ୍ଟାଣ୍ଟଲି 120, 100 ଡେସିବେଲର ସାଉଣ୍ଡକୁ ଶୁଣିବା, ତେଣୁ କାନ ଖରାପ ହେବାର ବା ଆମକୁ ଆଉ ନ ଶୁଭା ଯିବାର ପ୍ରଥମ ପ୍ରଭାବ ପଡ଼ିବ। ସେକେଣ୍ଡଲି, ଆମ ହାର୍ଟ ଉପରେ, ଯେଉଁମାନଙ୍କର ହାର୍ଟ ଟିକେ ଦୁର୍ବଳ ଥାଏ କିମ୍ବା ମାନେ କିଛି ଯେମିତି ସିମ୍ପାଥେଟିକ୍ କୋଲିନର୍ଜିକ୍ ସିଷ୍ଟମ୍ ଗୋଟେ ଥାଏ ଆମର, ସିଏ ବଢ଼ିବା, ସାଉଣ୍ଡ ବଢ଼ିବା ଦ୍ୱାରା ଆମ ସିମ୍ପାଥେଟିକ୍ ଯେଉଁ କୋଲିନର୍ଜିକ୍ ସିଷ୍ଟମ୍ ଆକ୍ଟିଭେଟ୍ ହେଇକି ଅଧିକ ପରିମାଣରେ ହାର୍ଟ ବିଟ୍ ବଢ଼ିଯାଏ। କିଛି ଜଣଙ୍କର ଆମେ ଶୁଣିଥିବେ ଯେ ଅଲଗା ଅଲଗା ଜାଗାରେ ଡିଜେ ବାଜିବା ଦ୍ୱାରା ହାର୍ଟ ବ୍ଲକ୍ ହେଇଯାଉଛି ବା ହାର୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଇକି ଜୀବନ ଚାଲିଯାଉଛି। ସେକେଣ୍ଡ, ହାର୍ଟ ଉପରେ ପ୍ରଭାବ ପଡ଼େ। ଛୋଟ ଛୋଟ ଛୁଆ ଯେଉଁମାନଙ୍କର ହାର୍ଟ ଆଣ୍ଡ ଟିମ୍ପାନି ମେମ୍ବ୍ରେନ୍ ଟୋଟାଲି ଭଲ ଭାବରେ ଡେଭଲପ୍ କରିନାହିଁ ସେମାନେ, ପ୍ଲସ୍ ବୃଦ୍ଧ ଲୋକମାନେ ଯେଉଁମାନଙ୍କର ଟିମ୍ପାନି ମେମ୍ବ୍ରେନ୍ ୱିକ୍ ସହିତ ମାନେ ତା'ର ଇଲାଷ୍ଟିସିଟିଟା କମିଯାଇଛି, ସେମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ସ୍ପେଶାଲି ଛୋଟ ଛୁଆ, ବୁଢ଼ାମାନଙ୍କ ଆଉ କାର୍ଡ଼ିଆକ୍ ପେସେଣ୍ଟକୁ ଦୂରେଇ ରହିବା କଥା। ଆଉ ପାର୍ବଣ ଋତୁରେ ସମସ୍ତଙ୍କୁ ସଜାଗ ରହିବା କଥା।
ସାଧାରଣତଃ 85 ଡେସିବିଲରୁ ଅଧିକ ଶବ୍ଦ ହୃତ୍ସ୍ପନ୍ଦନ ପାଇଁ ବିପଦ ସୃଷ୍ଟି କରେ। ଡିଜେ ଶବ୍ଦର ସ୍ତର ପ୍ରାୟତଃ 100ରୁ 120 ଡେସିବେଲ ପର୍ଯ୍ୟନ୍ତ ପହଞ୍ଚିଥାଏ, ଯାହାକୁ ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଏ। ଏଭଳି ସ୍ଥିତି ଉଚ୍ଚ ରକ୍ତଚାପ, ହୃଦଘାତର, ମଧୁମେହ ଭଳି ସମସ୍ୟା ଭୋଗୁଥିବା ଲୋକଙ୍କ ଉପରେ ଅଧିକ ପ୍ରଭାବ ପକାଇଥାଏ। ଉଚ୍ଚ ଶବ୍ଦ ଧମନୀକୁ ସଂକୁଚିତ କରିବା ସହ ହୃଦଘାତର ବିପଦକୁ ଦ୍ୱିଗୁଣିତ କରିଥାଏ। ଅତ୍ୟଧିକ ଡିଜେ ସାଉଣ୍ଡ ସ୍ୱାସ୍ଥ୍ୟ ଉପରେ ଗୁରୁତର ସମସ୍ୟା ସୃଷ୍ଟି କରିପାରେ। ମଣିଷ ଶରୀରରେ ଥିବା ସିମ୍ପାଥେଟିକ୍ ନର୍ଭ ସିଷ୍ଟମ ଅଧିକ ସକ୍ରିୟ ରହିଯାଏ। ହୃତ୍ସ୍ପନ୍ଦନ ଅସ୍ୱାଭାବିକ ଭାବେ ବଢ଼ିଯାଏ। ରକ୍ତଚାପ ବଢ଼ିପାରେ କିମ୍ବା କମିପାରେ। ଫଳରେ ଜୀବନ ଯିବାର ଆଶଙ୍କା ରହିଛି।
ଯେଉଁମାନଙ୍କର ହାର୍ଟ ୱିକ୍ ରହୁଛି, ସେମାନେ ମାନେ ଡିଜେ ବାଜିବା ଜାଗାକୁ ନ ଯିବା ଦରକାର। ଆଣ୍ଡ ସେ ଜାଗାରେ ମଧ୍ୟ ଆଗତୁରା କହିବା ଦରକାର କେଉଁ ଜାଗାରେ ଏଭଳି ପେସେଣ୍ଟ ଅଛନ୍ତି, ସେ ଗଳି ବା ସେ ଜାଗାକୁ ଡିଜେ ନଗଲେ ଭଲ। ଆମର ଯେଉଁ ସିମ୍ପାଥେଟିକ୍ କୋଲିନର୍ଜିକ୍ ସିଷ୍ଟମ୍ ଆକ୍ଟିଭେଟ୍ ହୁଏ, ଆ ଦ୍ୱାରା ଯେଉଁମାନଙ୍କର ବିପି ବି ଆଗରୁ କମ୍ ଥିବ ବା ଅଧିକ ବି ଥିବ, ସେମାନଙ୍କୁ ବିପି ଆହୁରି ବଢ଼ିଯାଏ, ଯାହାଦ୍ୱାରା କାର୍ଡ଼ିଆକ୍ ଆରେଷ୍ଟ ହେଉ ବା ସେରେବ୍ରାଲ ସିଭିୟର ଆଟାକ୍ ହେଉ, ସେ ବି ହେଇପାରେ, ମାନେ ବ୍ରେନ୍ ଷ୍ଟ୍ରୋକ୍ ୟା ହାର୍ଟ ଷ୍ଟ୍ରୋକ୍ କିଛି ବି ହେଇପାରେ। ସଜେସନ୍ ଦେବି ଯେ ଡେସିବେଲ୍ ଯେଉଁ ଡିଜେର, ଏକରେ ଡିଜେକୁ କଣ୍ଟ୍ରୋଲରେ ରଖିବା, ତାର ଯେଉଁ ସାଉଣ୍ଡଟାକୁ ନର୍ମାଲ ସାଉଣ୍ଡ ଭିତରେ ଆମେ ଯେମିତି ଶବ୍ଦ ପ୍ରଦୂଷଣ ନ ହେବ ବା ଏଇ ଛୋଟ ଛୁଆ, ବୁଢ଼ା ଆଣ୍ଡ କାର୍ଡ଼ିଆକ୍ ପେସେଣ୍ଟକୁ କିଛି ଅସୁବିଧା ନ ପକାଇବ, ସେଥିପ୍ରତି ଆମେ ସଜାଗ ରଖିବା କଥା। ଯେଉଁମାନଙ୍କର ଏସବୁ ଅସୁବିଧା ବି ଅଛି, ଛୋଟ ଛୁଆ, ବୁଢ଼ା ଆଣ୍ଡ ୱିକ୍ ହାର୍ଟ ପେସେଣ୍ଟମାନଙ୍କୁ ସେ ଜାଗାକୁ ନ ଯିବା ପାଇଁ ମୁଁ ପରାମର୍ଶ ଦେବି।
ଅତ୍ୟଧିକ ଡିଜେ ସାଉଣ୍ଡ ମଣିଷ ସମାଜ ପାଇଁ କାଳ ସାଜୁଛି। ଏହାର ବ୍ୟବହାର ଉପରେ ସ୍ଥାୟୀ ଭାବେ କଟକଣା ଲଗାଇବାକୁ ବିଭିନ୍ନ ମହଲରେ ଉଠୁଛି ଦାବି।